ପଶ୍ଚିମବଙ୍ଗର ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରୁ ହଟିବ ଜଗନ୍ନାଥ ଧାମର ନାମ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁ ଦିଆଯାଇଥିବାକୁ ନେଇ ଓଡ଼ିଶାରେ ଦୀର୍ଘ ଦିନ ଧରି ଅସନ୍ତୋଷ ଦେଖାଦେଇଥିଲା। ଶ୍ରୀକ୍ଷେତ୍ର ପୁରୀକୁ ଏକମାତ୍ର ଜଗନ୍ନାଥ ଧାମ ଭାବେ ମାନ୍ୟତା ଦିଆଯାଇଥିବାରୁ ଦୀଘାରେ ଏହି ନାମ ବ୍ୟବହାରକୁ ବିରୋଧ କରିଥିଲେ ଜଗନ୍ନାଥ ପ୍ରେମୀ, ସେବାୟତ ଓ ବିଭିନ୍ନ ସଂଗଠନ। ଶେଷରେ ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ବିବାଦୀୟ ନାମକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୀଘା ମନ୍ଦିରରୁ ଜଗନ୍ନାଥ ଧାମ ନାଁ ହଟିବା ନିଷ୍ପତ୍ତି ପରେ ଭକ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଛି। ମହାପ୍ରଭୁଙ୍କ ପରମ୍ପରା ଓ ଶ୍ରୀକ୍ଷେତ୍ରର ଗରିମା ଅକ୍ଷୁଣ୍ଣ ରହିଥିବା କହିଛନ୍ତି ଜଗନ୍ନାଥ ପ୍ରେମୀ।
ଦୀଘା ଧାମକୁ ନେଇ ବେଶ କିଛି ଦିନ ଚର୍ଚ୍ଚା ଚାଲିଥିଲା, ତେବେ ଆଜି ତାହା ପୂର୍ଣ୍ଣଚ୍ଛେଦ ହେଇଛି। ଆଜି ଯେଉଁ ରହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ସେ ନିର୍ଦ୍ଦେଶ ଦେଇଛନ୍ତି ଏଠି ଦୀଘା ଧାମ ହଟିବ। ତେବେ ସିଧାସଳଖ ଚିତ୍ର ଦେଖୁଥିବେ, ଆମେ ରହିଛୁ ସେ ଦୀଘା ଧାମରେ। ଏ ଜଗନ୍ନାଥ ଧାମ ଲେଖା ହେଇଛି, ଯେଉଁ ଦୀଘା ଧାମ ଅଛି ସେ ଧାମ ଏ ହଟିବ। କାରଣ ପୂର୍ବରୁ ଯେଉଁ ଧାମକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ସୋସିଆଲ ମିଡ଼ିଆରେ ଏତେ ଚର୍ଚ୍ଚା ହେଇଥିଲା, ଏବେ ତାହା ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ଧାମ ହଟିବ, କାରଣ ଶୁଭେନ୍ଦୁ ଅଧିକାରୀ ଆସିଲା ପରେ ଏ ଧାମ ହଟିବ ବୋଲି ସେ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଭକ୍ତ, ଆଲୋଚନା କରିବା ଯେ କିଭଳି ସେ ଦେଖୁଛନ୍ତି। ସାର୍, କ'ଣ କହିବେ ଯେ ଏଇ ଧାମକୁ ନେଇ ଆଜି ଯେଉଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେ ଶୁଭେନ୍ଦୁ ଅଧିକାରୀ ଏ ଧାମ ହଟାଇବା ପାଇଁ ନିର୍ଦ୍ଦେଶ କରିଛନ୍ତି, ଏ ଧାମ ହଟିବ, ଆପଣ କ'ଣ କେମିତି ଦେଖୁଛନ୍ତି ତାକୁ?
ବହୁତ ଭଲ କଥା। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଜି ଦୀଘା ଆସିଥିଲୁ, ଯାହା ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ ନେଇଛନ୍ତି ଓ ଠିକ୍ ନେଇଛନ୍ତି ଏବଂ ଦିଦି ତାଙ୍କ କଥା ବୁଝିପାରିଛନ୍ତି। ଆଉ ଦିଦି ଯେଉଁ ଲେଖିଥିଲେ, ନା, ଆମ ମୁଖ୍ୟମନ୍ତ୍ରୀ ଭଲ ଭଲ ଡିସିସନ୍ ନେଇଛନ୍ତି ଆଉ ଦିଦି ତାଙ୍କ କଥା ବୁଝିଛନ୍ତି ଆଉ ଯାହା ଦଣ୍ଡ ପାଇବା ପାଇଛନ୍ତି। ଆଉ ମୁଁ ବହୁତ ଖୁସି ଅଛି।
ଆପଣ ଭକ୍ତ ହିସାବରେ କେତେ ଖୁସି?
ଯେଉଁ ଧାର୍ମିକ ସଂସ୍ଥା, ଧାର୍ମିକ ଜାଗା, ସେଠି କାଳିଆକୁ ଦର୍ଶନ କଲେ ଆଖିରୁ ଲୁହ ଆସିଯାଏ। ଭାବାବେଗ, ଭକ୍ତି ଆଉ ଭାବ ଭିତରେ ସେଇଠି ଭକ୍ତି ଅଛି। କିନ୍ତୁ ପୁରୀରେ ତାହା ନାହିଁ, ଏ ଦୀଘାରେ ତାହା ନାହିଁ। କାରଣ ଦୀଘା ଗୋଟେ ଏନ୍ଜୟମେଣ୍ଟ ପ୍ଲେସ୍, ଏନ୍ଜୟ। ଏଠି ଏନ୍ଜୟ, ତା ମନ୍ଦିର ବାଉଣ୍ଡ୍ରି ଭିତରେ ପଶିଲେ ବି ଏନ୍ଜୟ ଲାଗେ, ଭକ୍ତି ଲାଗେ ନାହିଁ। ଭକ୍ତି ଲାଗେ କେଉଁଠି?
ଧାମ ଯେଉଁ ଲେଖିଥିଲେ, ଧାମକୁ ନେଇ
ଧାମ ଗୋଟେ ତାଙ୍କର ରାଜନୀତିକ ଅଭିସନ୍ଧି ରଖି ଲେଖିଥିଲେ, ରାଜନୈତିକ ଅଭିସନ୍ଧି ଯେ ବଙ୍ଗାଳୀମାନେ ପୁରୀ ବାରମ୍ବାର ପଳେଇ ଯାଉଛନ୍ତି, ସବୁ ପୁରୀ ବଙ୍ଗାଳୀ ଚାଲି ଯାଉଛନ୍ତି, ଏଇଠି କିଛି ଅଟକ କରିଦିଆଯିବ, ଯାହାକି ପୁରୀରେ ରହିଯିବ, ଆମର ଦୀଘାରେ ରହିଯିବ, ଆଉ ପୁରୀ ଯିବେ ନାହିଁ।
ଖୁସି ଅଛି, ବହୁତ ଖୁସି ଅଛି।
ଗୋଟିଏ ଧାମ ହେଉଛି ପୁରୀ, ସେ ଧାମକୁ ନେଇକି ଆଜି କହୁଛନ୍ତି ଦୀଘାରେ ଧାମ ହେଇଛି।
ଶ୍ରେଷ୍ଠ ଧାମ।
ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଥିଲେ, ଆଜି କିନ୍ତୁ ଯେଉଁ ଶୁଭେନ୍ଦୁ ଅଧିକାରୀ ଆସିଲେ ଏ ଧାମ ହଟେଇବେ, ମନ୍ଦିର ମନ୍ଦିର ରହିବ, ଏ ବାବଦରେ କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଅଛି।
ତେବେ ଏ ଧାମ ଆଉ ଅଳ୍ପ ଦିନ ପରେ ହଟିବ, ଯାହା ଶୁଭେନ୍ଦୁ ଅଧିକାରୀ ତାଙ୍କ ଚିଠିରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଧାମ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜଗନ୍ନାଥ ଧାମ ସେ ଗୋଟିଏ ଧାମ ହେଉଛି ପୁରୀ। ଦୀଘା ଜଗନ୍ନାଥ ମନ୍ଦିର ପରିସରରୁ ପ୍ରଦୀପ କୁମାର ମହାନ୍ତି, ଅର୍ଗସ ନ୍ୟୁଜ୍।